ପୋଲିସ ଡ୍ରେସ ପିନ୍ଧିଥିବା କୁନି ପୁଅକୁ କାଖେଇଲେ ମୁଖ୍ୟମନ୍ତ୍ରୀ ବିଜୟ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ସି. ଜୋସେଫ୍ ବିଜୟ ବା ଥାଲାପତି ବିଜୟ ପୋଲିସ ପୋଷାକ ପିନ୍ଧିଥିବା ଜଣେ କୁନି ପୁଅକୁ ଅତି ସୁନ୍ଦର ଭାବେ କାଖେଇଛନ୍ତି। ଆଉ ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଚେନ୍ନାଇର ପ୍ରେସିଡେନ୍ସି କଲେଜରେ ଆୟୋଜିତ ନିଶାମୁକ୍ତ ତାମିଲନାଡୁ ବା ଡ୍ରଗ୍ ଫ୍ରି ତାମିଲନାଡୁ ସଚେତନତା କାର୍ଯ୍ୟକ୍ରମ ଅବସରରେ ଏ ଘଟଣା ଦେଖିବାକୁ ମିଳିଥିଲା। ସେହି କୁନି ପୁଅଟି ହେଉଛି ରାମନାଥପୁରମ୍ ଏସ୍ପି ଚନ୍ଦୀଶଙ୍କ ପୁଅ, ଯିଏକି ପୋଲିସ ୟୁନିଫର୍ମ ପିନ୍ଧି ସେଠାକୁ ଆସିଥିଲେ। ତେବେ କୁନି ପିଲାଟି ମୁଖ୍ୟମନ୍ତ୍ରୀ ବିଜୟଙ୍କୁ ଦେଖି ସାଲ୍ୟୁଟ୍ କରିବା ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରୋଟୋକଲ ଭାଙ୍ଗି ହସି ହସି ତାଙ୍କୁ ଓଲଟା ସାଲ୍ୟୁଟ୍ କରିଥିଲେ। ଆଉ ଏହାପରେ ସେ ପିଲାଟିକୁ ପାଖକୁ ଡାକି କୋଳକୁ ନେଇଥିଲେ ଆଉ ତାଙ୍କ ସହ ଫଟୋ ଉଠାଇବା ସହ କାର୍ଯ୍ୟକ୍ରମରେ ମଞ୍ଚରେ ଠିଆ ହୋଇ ଅନ୍ୟ ପୋଲିସ ଅଫିସରଙ୍କୁ ମଧ୍ୟ ଅଭିବାଦନ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଏହି ଆନ୍ତରିକ ଆଚରଣକୁ ସୋସିଆଲ ମିଡିଆରେ ପ୍ରଶଂସକ ବହୁତ ପ୍ରଶଂସା କରିଛନ୍ତି। ତେବେ ଆପଣ କ'ଣ ଭାବୁଛନ୍ତି, ଜଣାନ୍ତୁ କମେଣ୍ଟ ସେକ୍ସନରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କ'ଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କ'ଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।